ଭିଲାନ ଏଣ୍ଟ୍ରି କଲା, କଣ ବଜାଉଛୁ ବଜା।
ଆପଣ?
ଓଲାଣ୍ଡର ଅଗଷ୍ଟ। ମୁଁ କମେଡି କରେ, କ୍ୟାରେକ୍ଟର କରେ, ଭିଲାନ ରୋଲଟା ଜବରଦସ୍ତ।
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ହବ ହବ, ଚିହ୍ନା ହବ, ଦେଖା ହେଲା, କଥାବାର୍ତ୍ତା ହବା, ପରସ୍ପର ଭିତରେ ଜାଣିବା, ଚିହ୍ନିବା, ତାପରେ ଯାଇ କଥାଟା ଆଗକୁ ବଢିବ ନା।
ଏଟା ପାଗଳଟା ମିଶୁଛି।
କଥାଟା ଶୁଣିଲେ ଆପଣ ପାଗଳ ହେଇଯିବେ।
କଣ କହିବାର ଅଛି କୁହନ୍ତୁ, ସେ ଭିତରେ ମୁଁ ବହୁତ ଟେନସନରେ ଅଛି।
ଚମକିବିନି ତ? ସତ କହୁଛୁ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିଲେ କଣ କହିବାର ଅଛି କୁହନ୍ତୁ, ସେ ଭିତରେ ମୁଁ ବହୁତ ଟେନସନରେ ଅଛି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହେବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ କେବେ ଜୀବନରେ ମା ହେଇପାରିବେନି।
ଏ କଥା ଆପଣ କେମିତି ଜାଣିଲେ?
ଆରେ, ମୁଁ ଯୋଉଟା ଜାଣିଛି, ତମେ କଣ, ତମ ଫ୍ୟାମିଲିରେ କେହି ବି ଜାଣିନାହାନ୍ତି। ତମ ଭାଉଜ ପିଲାଟା ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ଦେଇନାହାନ୍ତି, ଦେଇଛନ୍ତି ତମ ବଡ଼ ଭାଇ ଡକ୍ଟର ଅମ୍ଳା।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୋ ବଡ଼ ଭାଇ ନାଁରେ ଏତେ କଥା କହିବାକୁ ସାହସ ହେଲା କେମିତି? ବେ କେମିତି ସାହସ ହେଲା ବେ? ଜାଣିଛ, ମୋ ବଡ଼ ଭାଇ ଯଦି ଏ କଥା ଜାଣିବେ, ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରିଦେବୁ, କଣ ହବ ତୋ ଭାଇର ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ।
ଆରେ, ଏଇଆ ଝିଅଠୁ ଏଇଟା ଗୋଟେ ମାଇସି।
ଅପେକ୍ଷା କର ଭାଇ, ସିଂହଟା କେମିତି ବିଲେଇ ହଉଛି ସେଇଟା ଦେଖ। ଏ ଦେଖ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟା ଭଲ କରି ଦେଖ। କଣ ଦେଖୁଛ?
ଇଏ ତ ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ଆଉ ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରୁ ଶୋଇଛି।
ଆଉ ତାପରେ?
ମୋ ବଡ଼ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ସେ ଇଞ୍ଜେକ୍ସନଟା ଜୁମ୍ କରି ଦେଖ, ସେଥିରେ କଣ ଲେଖାଯାଇଛି।
ପଏଜନ।
Yes, poison. ସେଇ ଇଞ୍ଜେକ୍ସନରେ ସେ ପିଲାଟା ମରିଗଲା।
ଆଉ ସେ ପଏଜନ ଇଞ୍ଜେକ୍ସନଟା ତମ ଭାଇ ହାତକୁ ବଢଉଥିବା ଲୋକଟାକୁ କିଏ ଚିହ୍ନିଲ?
ତମେ! ତମର ଏତେ ବଡ଼ ସାହସ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? You rascal!
Jail ଯିବ ତ ଭାଇ, ତାଙ୍କ ସାର୍ଟିଫିକେଟ କ୍ୟାନସଲ ହବ। ଏ ତମ ନର୍ସିଂହୋମରେ 24 କେଜିଆ ତାଲା ଝୁଲିବ, ତାଲା।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତୋ ଭାଇକୁ ଜେଲ ତ ପରେ ହବ। ଏବେ ଯଦି କଥାଟାକୁ ଡିକ୍ଲେୟାର କରିଦିଆଯିବ, ଲୋକମାନେ ଢେଲା ପଥର ମାରି ତୋ ଭାଇଟାକୁ ମାରିଦେବେ।
ନାଇଁ, ତମେ ସେମିତି କୁହନି। ମୋ ବଡ଼ ଭାଇ ଆମ ଘରର ମଝି ଖୁଣ୍ଟ। ସେ ମୋ ବଡ଼ ଭାଇ ନୁହଁ, ଆମ ଭାଇ ଭଉଣୀଙ୍କର ବାପା। ତାଙ୍କର କିଛି ହେଇଗଲେ ନା ଆମ ଘର ଉପରେ ଥିବା ଛାତଟା ଭୁଶୁଡ଼ି ପଡ଼ିବ। ବର୍ବାଦ ହେଇଯିବ ଆମେ, ବର୍ବାଦ ହେଇଯିବ ଆମ ପରିବାର। ସେମିତିରେ ଆମ ସୁନାର ସଂସାର କମ ବଡ଼ ଝଡ଼ କି ହେଇ ବୋହି ଯାଇନି। ଏ ସମୟରେ ମୋ ଭାଇର କିଛି ହେଇଗଲେ ନା।
ବର୍ବାଦ ହେଇଯାଇଛି ବାଦଲ ବହିଦାର ଜୀବନ। ମନେ ପକା ଶ୍ରାବଣୀ, ସେଦିନ ତୁ ମତେ କଲେଜରେ ଥାପଡ଼ ମାରି ନଥିଲୁ ଯେ ତୋ ଭାଇକୁ କହି କଲେଜରୁ ବାହାର କରିଦେ। ପାଠ ପଢା ବନ୍ଦ, ଭବିଷ୍ୟତ ବର୍ବାଦ। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତୋ ଭାଇ ହସ୍ପିଟାଲ ବେହେରା ଭାବେ କାମ କରୁଥିଲି ଆଉ ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ଆଉ ଆଜି ସେ ସୁଯୋଗଟା ମିଳିଗଲା।
ତୋରି ଭାଇ ପାଇଁ, ତୋରି।
5 ବର୍ଷ ଜେଲ ଦଣ୍ଡ ଭୋଗିଛି। ଆଉ ତୁ ଦେଖ, ତୋ ଭାଇଟା କେମିତି ଘର ଭିତରେ ରହି ଭୋଗିବ। ଆରେ ଆଖି କାନ୍ଦିଛି, ତୋ ଭାଇର ଆତ୍ମା କାନ୍ଦିବ। ଏ ଆଖିରେ ଲୁହ ଝରିଛି, ତୋ ଭାଇ ଛାତିରୁ ରକ୍ତ ଝରିବ। ପଲ ପଲ କରି ମାରିବି ଏଇ ଶଳାକୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାଦଲ, ବାଦଲ, ମୁଁ ତମକୁ କ୍ଷମା ମାଗୁଛି। ସେଦିନ ମୋରି ଭୁଲ ପାଇଁ ମୋ ଭାଇ ତମକୁ କଲେଜରୁ ବାହାର କରିଦେଇଥିଲେ। ତାଙ୍କର କିଛି ଭୁଲ ନାହିଁ। ପାରୁଛ ତ ମତେ ଶାସ୍ତି ଦିଅ, ମତେ ମାରିଦିଅ, ହେଲେ ମୋ ଭାଇର କିଛି ବି କ୍ଷତି କରନି। ପ୍ଲିଜ ବାଦଲ, ମୋ ଭାଇର କିଛି ବି କ୍ଷତି କର।
ଗାଲକୁ ମାରିଲେ ଚିହ୍ନଟା ସବୁଦିନ ରହିବନି। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା। ମଲା ଯାଏ ଚିହ୍ନ ଥିବ।
ଏ ମାଧବ!
ଭାଇ।
ଆରେ କି ଚିହ୍ନ ଏମିତି ଲଗେଇବୁ ମଲା ଯାଇଥିବ?
ପ୍ରେମ ଚିହ୍ନ ଭାଇ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର।
ଭାଇ, ତମର ଫେସବୁକ୍ ଅଛି ନା?
ଖାଲି କଣ ଫେସବୁକ୍ ନା କଣ? ଫେସବୁକ୍, ହ୍ୱାଟ୍ସଆପ୍, ଇଏ ମୁଁ ଇନଷ୍ଟାଗ୍ରାମ ରିଲ୍ କରୁଛି, ମୋର 7 ଲକ୍ଷ ଫଲୋ।
ହଉ, ତାହେଲେ ତମେ ଗୋଟେ କାମ କର।
କଣ କର?
ଏଇ ଇଞ୍ଜେକ୍ସନ ଭିଡିଓଟା ସବୁଥିରେ ସେୟାର କରିଦିଅ।
ଛାଡ଼ିଦିଅ ପ୍ଲିଜ।
ଏ, ର, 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 ଉପରେ କଣ ଲେଖିବି କହିଲୁ? ଉପରେ କଣ ଲେଖିବି କହ।
ଡକ୍ଟର ଅମ୍ଳାନ ସାମନ୍ତରାୟଙ୍କ ପଏଜନ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
କାନ ଧରୁଛି, ଗୋଡ଼ ଧରୁଛି, କାନ।
ମୁଁ ଛାଡ଼ିବି ନା, ମୁଁ ଛାଡ଼ିବି ତ ଛାଡ଼ିବି।
କାହିଁକି ଏମିତି ଡଳ ବିକଳ କରୁଛ? ମାରି ଦଉନା ତମେ ମତେ।
ମାରିବ ତୁ, କିନ୍ତୁ ଏବେ ନୁହେଁ। ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମଟା ମୋ ନାଁରେ ହେଇସାରିଲା।
ଏ ବୁଝିଲି, ବୁଝିଲି, ସେଇଟା ବୋଧେ ଯୌତୁକରେ ନବ।
ଦବ ଭାଇ, ତା ଗେଲି ଭଉଣୀକି ତା ଡାକ୍ତର ପାଖରେ ନିଶ୍ଚୟ ଯୌତୁକ ଦବ।
ଠିକ ଅଛି, ଡାକ୍ତରଙ୍କୁ ବାହାଘର ପ୍ରସ୍ତାବ ଦେଇ ମୁଁ ଯାଉଛି।
ହଁ ଭାଇ, ତମେ ପ୍ରସ୍ତାବ ନେଇଯାଅ, ଶ୍ରାବଣୀ ସହିତ ମୋର ବାହାଘର ହବ। କିନ୍ତୁ ତା ପୂର୍ବରୁ ଏବେ ଏଇଠି ଆମ ଦି ଜଣଙ୍କର ଚଉଠି ହବ।
ତମେ ଅଲଣ୍ଡ ଅଗସ୍ତ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର କରେ, ଭିଲିଆନ ରୋଲଟା ଜବରଦସ୍ତ। ଏ ବାବା, ଆବେ ଖେଦାଳି ପକାବେ।
ଏ ମା, ଉଠ ମା, ଉଠ, ଉଠ ମା। ହଁ।
ମଉସା, ମତେ ବଞ୍ଚେଇ ଦିଅ ମଉସା, ଏମାନେ ମତେ ମାରିଦେବେ ମଉସା।
ଏ ବାବୁମାନେ, ଚିହ୍ନିଛ ଝିଅକୁ? ଜାଣିଛ ସେ କିଏ? ଆରେ ସିଏ ହସ୍ପିଟାଲର ନର୍ସ କି ସୁଇପର ନୁହଁ, ଏ ହସ୍ପିଟାଲ ମାଲିକ ଅମ୍ଳାନ ସାମନ୍ତରାୟଙ୍କ ସାନ ଭଉଣୀ। ସାନ ଭଉଣୀ ହବ ମୋ ଘରଣୀ ତ। ଯାଅ, ସେଠି ଯାଅ।
ର, ର,
ବସୁ ଭାଇ। କଣ କହିଲୁ? ତୋ ଘରଣୀ? ତତେ ଦେଖିଲେ ମତେ ଯାହା ଲାଗୁଛି, ତୁ ମୋ ମାଙ୍କ ପାଇଁ ଚାକର ହବାକୁ ବି ଯୋଗ୍ୟ ନୁହଁ।
ଏ ବୁଢା ତ ମୁଣ୍ଡ ଫୁଣ୍ଡ କାମ କରୁନି। ତୁ ଏ କଥା କାହିଁ ମୁଣ୍ଡ ଫୁଣ୍ଡ? ଯା, ପଳା, ପଳା, ପଳା।
ପଳେଇବି।
ଆଉ?
ନାଇଁ, ପଳେଇବି।
ହଁ।
ଗଲା, କୁଆଡ଼େ ଗଲା ମୋ ଝାଡୁ? ଏ ବାବୁ, ଦେଖୁଛୁ ଝାଡୁକୁ? ମୂଳରୁ ଧରିଲେ ବଢିଆ ସଫା ହୁଏ।